ହାଇ ଫ୍ରେଣ୍ଡସ୍, ପୁଣି ଥରେ ମାଇ ଟେକ୍ ଟାଇମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିଖିବା ରେସିଡେଣ୍ଟ କାଷ୍ଟ ଇନକମ୍ ସାର୍ଟିଫିକେଟରେ ଆମେ କେମିତି ଅଫଲାଇନ୍ ଯେଉଁ ଫର୍ମ ଅଛି, ଆମେ ସେଥିରେ କେମିତି ଫିଲ୍ଅପ୍ କରିବା, କେମିତି ବଂଶ ବୃତ୍ତାନ୍ତ ବା ବଂଶାବଳୀ କେମିତି ଲେଖି ନେବା, ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ କ'ଣ ଲେଖିବା, 18 ବର୍ଷରୁ କମ୍ ହେଇଥିଲେ ଆମେ କ'ଣ ଲେଖିବା, ଆମେ କେମିତି ଫାଇଲ୍ ଆଟାଚ୍ କରିବା, କ'ଣ କ'ଣ ଜେରକ୍ସ ସବୁ ଦରକାର ହବ, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହବ, ସେ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି। ଆଉ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏବେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ତ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ କରୁଥିବେ, ଜାଣିଥିବେ। ଯେଉଁମାନେ ବିଗିନର୍ସ, ଯେଉଁମାନେ ଜାଣିନାହାନ୍ତି, ନୂଆ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଏ କଥାଟି ନିଶ୍ଚୟ ମୁଁ କହି ରଖୁଛି ଯେ ଆମର ଯେଉଁ ଅଫଲାଇନ୍ ଫର୍ମ ଥିଲା, ଦୁଇ ତିନିଟା ଫର୍ମ ଥିଲା, ସେଗୁଡ଼ାକରେ ଟୋଟାଲ ଡିଟେଲ୍ସ ଯେଉଁ ଫିଲ୍ଅପ୍ କରିବା ପାଇଁ ପଡ଼ୁଥିଲା, ସେଗୁଡ଼ା ଆଉ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଖାଲି DC 1, DC 2, ମାନେ ଡିକ୍ଲାରେସନ୍ 1, ଡିକ୍ଲାରେସନ୍ 2 ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ତେବେ ଚାଲନ୍ତୁ, ଓପେନ୍ କରିକି ମୁଁ ଆପଣଙ୍କୁ ଟୋଟାଲ ଦେଖେଇ ନେଉଛି। ଆପଣ ଦେଖିପାରୁଥିବେ ଆଟାଚ୍ ଡକୁମେଣ୍ଟ ଫାଇଲ୍। ଆପଣ ଆଟାଚ୍ ଡକୁମେଣ୍ଟ ଫାଇଲ୍ କ'ଣ କେମିତି କରିନେବେ ଦେଖନ୍ତୁ। ସର୍ବପ୍ରଥମେ ଆପଣ ବାପାଙ୍କ ଆଧାର ଜେରକ୍ସ ଦେଇଦେବେ। ଯଦି ବାପା ଥିବେ, ବାପାଙ୍କ ଆଧାର ଜେରକ୍ସ ଦେବେ। ଯଦି ମା ଥିବେ, ମାଙ୍କର ଆଧାର ଜେରକ୍ସ ଦେଇଦେବେ। ଯଦି ତାଙ୍କ ବାପା ମା ଡେଥ୍ କରିଯାଇଛନ୍ତି, ହୁଏତ ତାଙ୍କ ବଡ଼ ଭାଇ ଥିବେ, ହୁଏତ ତାଙ୍କ ବଡ଼ ଭଉଣୀ ଥିବେ, ତାଙ୍କର ଡକୁମେଣ୍ଟ ମଧ୍ୟ ଦେଇପାରନ୍ତି। ଯେଉଁ ଶିଶୁଙ୍କର ଆପ୍ଲାଏ କରିବେ, ସେଇ ଶିଶୁଙ୍କର ବାପା ମା କିମ୍ବା ଭାଇ କିମ୍ବା ଭଉଣୀ ଯିଏ ଥିବେ, ତାଙ୍କ ଡକୁମେଣ୍ଟ ପ୍ରଥମେ ଆପଣ ଜେରକ୍ସ ଆଟାଚ୍ କରିନେବେ। ଦେନ୍ ଗାଇଜ୍, ଶିଶୁଙ୍କ ଆଧାର, ପୁଅ କିମ୍ବା ଝିଅ, ଆପଣ ପୁଅଙ୍କର ଆପ୍ଲାଏ କରୁଛନ୍ତି କିମ୍ବା ଝିଅଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର ଦେଇଦେବେ, ଆଧାର ଜେରକ୍ସ ଦେଇଦେବେ। ଦେନ୍ ଗାଇଜ୍, ନିଜର ଜମି ପଟା, ଜମି ପଟା ଆପଣ ଆଟାଚ୍ କରିନେବେ। ଜେଜେବାପାଙ୍କ ନାଁରେ ହେଇଥାଉ କିମ୍ବା ବାପାଙ୍କ ନାଁରେ ହେଇଥାଉ, ଜମି ପଟା ଦେଇଦେବେ। ଦେନ୍ ଗାଇଜ୍, ଖଞ୍ଜଣା ପାଉତି। ଆମେ ଯୋଉ ପ୍ରତ୍ୟେକ ବର୍ଷ ଆମେ ନିଜ ଲ୍ୟାଣ୍ଡ ରେକର୍ଡ ପାଇଁ ଯୋଉ ଟାକ୍ସ ଦଉଛେ, ଖଞ୍ଜଣା ପାଉତି, ସେ ପାଉତି ଆପଣ ଦେଇଦେବେ। ଯଦି ଆପଣଙ୍କର ପୁରୁଣା ଅଛି, ତେବେ ନୂଆ ଅନଲାଇନ ପାଉତି ପେଡ୍ କରିନେବେ। ଆପଣ କେମିତି ପେଡ୍ କରନ୍ତି ଯଦି ଜାଣିନାହାନ୍ତି, ତେବେ କମେଣ୍ଟ କରିକି ଜଣାଇବେ। କେମିତି ଅନଲାଇନ ପାଉତି କଟାଯାଏ ବା କେମିତି ଅନଲାଇନ ପେଡ୍ କରାଯାଏ, ସେ ବିଷୟରେ ମୁଁ ଏକ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ଆଣିବି। ଏଇ ଡକୁମେଣ୍ଟ ସବୁ ଆପଣ ଆଟାଚ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଦେଖନ୍ତୁ, ଆଉ ଗୋଟେ ବିଶେଷ କଥା, ଯଦି ବାପାଙ୍କ ଆଧାର କିମ୍ବା ଶିଶୁଙ୍କ ଆଧାର କିମ୍ବା ଜମି ପଟା, ଯେକୌଣସି ଡକୁମେଣ୍ଟ ଯଦି ଭୁଲ ଥିବ ବାଇ ମିଷ୍ଟେକ୍, ତେବେ ଆପଣ ଆର୍ଆଇ ରିପୋର୍ଟ ଦେଇଦେବେ। ଆପଣଙ୍କ ନିକଟସ୍ଥ ଆର୍ଆଇ ଅଫିସ ଯିବେ, ଆପଣ ଏ ତଥ୍ୟାବଳୀ ସବୁ ନେବେ। ସବୁ ନେଲା ପରେ ସେ ଆର୍ଆଇ ସବୁ ତଥ୍ୟାବଳୀ ଦେଖିବେ। ଦେଖିଲା ପରେ ଯାହା ଭୁଲ ଥିବ, ସେଟା ତ ସଂଶୋଧନ ହେଇପାରିବନି। ତେଣୁ ଆର୍ଆଇଙ୍କର ରିପୋର୍ଟ ଗୋଟେ ଦରକାର, ସେ ଲେଖିଦେବେ। ସେଇ ରିପୋର୍ଟ ଆପଣ ନେଇକି ଆସିବେ। ନେଇକି ଆସିଲା ପରେ ଏଇଭଳି ଭାବରେ ଆଟାଚ୍ କରିନେବେ। ଆଟାଚ୍ କଲା ପରେ ଗାଇଜ, ଯଦି ଆର୍ଆଇ ରିପୋର୍ଟ ବି ହଉନି, ତାଠୁ ବଡ଼ ପ୍ରୋବ୍ଲେମ ଅଛି, ତେବେ ଆପଣ କୋର୍ଟ ଆଫିଡେଭିଟ୍ ମଧ୍ୟ ଦେଇପାରନ୍ତି। ଆପଣ କୋର୍ଟକୁ ଯିବେ, ଗୋଟେ ଆଡଭୋକେଟ ପାଖରେ ଆପଣ ଲେଖିନେବେ, ଲେଖିକି ଆପଣ ଦେଇଦେବେ। ତାପରେ ଦେନ୍ ଗାଇଜ, DC 1, DC 2। DC 1, DC 2 ମାନେ କ'ଣ, ମୁଁ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖେଇ ନେଉଛି। ଦେଖିପାରୁଥିବେ guys, self declaration income, OBC, SEBC, caste, general ମଧ୍ୟ କରିପାରିବେ। ଏଇଭଳିଆ ଦୁଇଟା ଫର୍ମ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଲେଖିବା ପାଇଁ। ଆପଣ ଶ୍ରୀ, ମିସ୍, ଶ୍ରୀମତୀ, ଆପଣ ପୁଅ ଆପ୍ଲାଏ କରୁଥିବେ, ଶ୍ରୀ ଲେଖିନେବେ। ଝିଅ ଯଦି ଆପ୍ଲାଏ କରୁଥିବେ, ମିସ୍ ଲେଖିନେବେ। ଯଦି ବିବାହିତ ମହିଳା, ତେବେ ଶ୍ରୀମତୀ ଲେଖିନେବେ। ଶ୍ରୀମତୀ ଆପଣ ଟିକ୍ ଦେଇଦେବେ। ଦେଖନ୍ତୁ, ମୁଁ ଏକ ଉଦାହରଣ ଆପଣଙ୍କୁ କହୁଛି। ଯଦି 18 ବର୍ଷରୁ କମ୍, ତେବେ ବାପାଙ୍କ ନାମରେ ଫିଲ୍ଅପ୍ କରିନେବେ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପ୍ଲିକାଣ୍ଟ ନାମରେ ହିଁ ଫିଲ୍ଅପ୍ କରିନେବେ। ତେଣୁ ମୁଁ ଯାହାଙ୍କର ଏକ୍ଜାମ୍ପଲ ଦଉଛି, ତାଙ୍କ 18 ବର୍ଷରୁ କମ୍। ତେଣୁ 18 ବର୍ଷରୁ କମ୍, ତେଣୁ ସେଠି ବାପାଙ୍କ ନାମ ଲେଖିନେବେ। ବାପାଙ୍କ ନାମ ଲେଖିଲା ପରେ ବାପାଙ୍କ ବୟସ ଲେଖିନେବେ, ସେଇ ବାପାଙ୍କର ବାପାଙ୍କ ନାଁ ଲେଖିନେବେ, ଭିଲେଜ ଲେଖିନେବେ, ପୋଷ୍ଟ ଲେଖିନେବେ, ଡିଷ୍ଟ୍ରିକ୍ଟ ଲେଖିନେବେ, ପିନକୋଡ ଲେଖିନେବେ। ସବୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଥିବ, ତେବେ ସେଇ ଆପ୍ଲିକାଣ୍ଟଙ୍କର ହିଁ ଡିଟେଲ୍ସ ସବୁ ଭରିନେବେ। ଦେନ୍ ଗାଇଜ, do here declaration. ତାଙ୍କ ଇନକମ୍ କ'ଣ, ଆମକୁ ଆନୁଆଲ ଇନକମ୍ ଦର୍ଶାଇବା ପାଇଁ ପଡ଼ିବ। ଯଦି ସେ କୌଣସି ଜବ୍ କରୁଛନ୍ତି, ତେବେ ସାଲେରୀ ସେ କେତେ ଟଙ୍କା ପାଉଛନ୍ତି, ସେଇଟା ଆପଣ ଲେଖିନେବେ। ଯଦି ସେ ପେନସନ ଭତ୍ତା ଫତ୍ତା ପାଉଛନ୍ତି, ତେବେ ସେଇଟା ମଧ୍ୟ ଲେଖିନେବେ। କେତେ ଟଙ୍କା ଆପଣ ଲେଖିବା ପାଇଁ ପଡ଼ିବ। ଯଦି ଏଗ୍ରିକଲଚର ଚାଷ କରୁଛନ୍ତି, ତେବେ ଆପଣ ଲେଖିନେବେ। ଯେମିତି ମୁଁ 20,000 ଲେଖିନେଇ, ଆପଣ ସେଇଠି ଦର୍ଶାଇବେ। ଆଉ ଯଦି ସେ ବିଜନେସ୍ କରୁଛନ୍ତି, ତେବେ ବିଜନେସରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ମଧ୍ୟ ଲେଖିନେବେ। ଏହା ବ୍ୟତୀତ ଅନ୍ୟ କିଛି ଯଦି ତାଙ୍କର ଇନକମ୍ ସୋର୍ସ ଅଛି, ତେବେ ଆପଣ ସେଠି ଦର୍ଶାଇବେ। ମୁଁ ଯେମିତି 20,000, 30,000, ଟୋଟାଲ 50,000, 50,000 ଟଙ୍କା ମୁଁ ଲେଖିନେଲି। ଆନୁଆଲ ଇନକମ୍, ସେ ବର୍ଷକରେ ଏତିକି ଟଙ୍କା ସେ ଇନକମ୍ କରୁଛନ୍ତି। ତେଣୁ ସେଇ ଭାବରେ ଆପଣ ଲେଖିନେବେ। ମୁଁ ଯେମିତି ଲେଖିଛି, ସେମିତି ଲେଖିନେବେ। ଦେନ୍ ଗାଇଜ, କାଷ୍ଟ ଡିଟେଲ, କୋଉ ଧର୍ମ ସିଏ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯୋଉ ଧର୍ମ ଥିବ ଆପଣ ଧର୍ମ ଲେଖ। ମୁଁ ହିନ୍ଦୁ, ହିନ୍ଦୁ ଲେଖି। ଦେନ୍ guys, caste ST, SC, OBC, general ଯାହା ଥିବ ଆପଣ ଲେଖିନେବେ। ଦେନ୍ ଗାଇଜ, ସବ୍ କାଷ୍ଟ କମ୍ୟୁନିଟି, ସେ କୋଉ ଜାତି ଅଟନ୍ତି, ଭୂୟାଁ, ଗଣ୍ଡ, ସାଉନ୍ତି, ମହାନ୍ତ, ଗୌଡ଼, ଖଣ୍ଡାୟତ, କ୍ଷତ୍ରିୟ, ଯୋଉ ଜାତି ଅଟନ୍ତି ସେଇ ଜାତି ଦେଇଦେବେ। ଆମେ ଜାତି କେମିତି ଜାଣିବା? ଆମେ ପ୍ରଥମେ ଜମି ପଟାରେ ଦେଖିନେବା। ଜମି ପଟାରେ ଯୋଉ ଜାତି ଲେଖା ହେଇଥିବ, ସେଇ ଜାତି ଆମେ ଏଠି ଲେଖିନେବା। ଯଦି ଭୁଲ ବଶତଃ ଯଦି ଅନ୍ୟ କିଛି ଲେଖିଦେବା, ତେବେ ତହସିଲ ସାର୍ ପାସ୍ କରିବେନି, ରିଜେକ୍ଟ ହେଇଯିବ ସାର୍ଟିଫିକେଟ୍। ଦେନ୍ ଗାଇଜ, ଦେଖିପାରୁଥିବେ, that my total annual income from every source below। ଆପଣ ଉପରେ ଯେଉଁ 50,000 ଲେଖିଛନ୍ତି, ସେଇଟା ତଳେ ଲେଖିନେବେ। ପୁଣି ରୁପିଜରେ ଆପଣ ଲେଖିନେବେ ₹50,000 ଅନଲି। ଆପଣ ଯେତେ ଦେବା ପାଇଁ ଚାହୁଁଛନ୍ତି ଲେଖିନେବେ। ଦେନ୍ ଗାଇଜ, ଦେଖିପାରୁଥିବେ 3 number, that I will produce this declaration before the concerned authority। ଆପଣ ଦେଖିପାରୁଥିବେ, ଯଦି 18 ବର୍ଷରୁ କମ୍ ହେଇଥିବ ଶିଶୁଟି, ତେବେ ସେ ଶିଶୁଙ୍କର ନାମ ତଳେ ଲେଖିନେବେ। ଯଦି ପୁଅ ହେଇଥିବ ସନ୍ କରିନେବେ, ଯଦି ଝିଅ ହେଇଥିବ ଡଟର କରିନେବେ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେଠି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଇଭଳି ଭାବରେ ଫିଲ୍ଅପ୍ କରିନେବେ। ଦେନ୍ ଗାଇଜ, ଡେଟ୍ ଦେଇଦେବେ। ଆପଣ କୋଉ ଦିନ ଆପ୍ଲାଏ କରୁଛନ୍ତି, ସେଇ ଆପ୍ଲାଏ ଦିନର ଡେଟ୍ଟି ଆପଣ ଲେଖିନେବେ। ଦେନ୍ ଗାଇଜ, ସେ ବାପାଙ୍କର ନାମଟି, ସିଗ୍ନେଚର ଅଫ୍ the applicant, ସେଥିରେ ସାଇନ୍ କରିନେବେ। ଡିକ୍ଲାରେସନ 1 ତ ଆପଣ ଦେଖିଲେ କେମିତି ଫିଲ୍ଅପ୍ କରିନେବେ। ଏଇ ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିକି DC 1 ମଧ୍ୟ, ଡିକ୍ଲାରେସନ 1 ମଧ୍ୟ ଫିଲ୍ଅପ୍ କରିନେବେ। ଚାଲନ୍ତୁ, ମୁଁ ଡିକ୍ଲାରେସନ 2 ବାବଦରେ ବୁଝୁ। ଦେନ୍ ଗାଇଜ, ଦେଖିପାରୁଥିବେ ସେଲ୍ଫ ଡିକ୍ଲାରେସନ। ଏଇଟା ସେଇଭଳି ମଧ୍ୟ ଶ୍ରୀ SMT କୁମାରୀ ଯାହା ଥିବ ଆପଣ ଦେଇଦେବେ। ଏଭଳି ମଧ୍ୟ 18 ବର୍ଷରୁ କମ୍ ହେଇଥିଲେ ବାପାଙ୍କ ନାମ ଫିଲ୍ଅପ୍ କରିନେବେ। ଡିକ୍ଲାରେସନ କେବଳ ବାପାଙ୍କ ନାମରେ ହିଁ ଫିଲ୍ଅପ୍ କରିନେବେ ଯଦି 18 ବର୍ଷରୁ କମ୍ ଥିବ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତେବେ ସେ ଆପ୍ଲିକାଣ୍ଟ ନାମରେ ହିଁ ଫିଲ୍ଅପ୍ କରିନେବେ। ଏଇଟା ଆପଣଙ୍କୁ ବାରମ୍ବାର କହି। ଦେନ୍ ଗାଇଜ, ସେଇ ଏକା ଭଳି ଫିଲ୍ଅପ୍ କରିନେବେ, ସେମ୍ ଫିଲ୍ଅପ୍, ଦେନ୍ ସିଗ୍ନେଚର। ତାପରେ ଆଉ ଗୋଟେ ବଡ଼ ତଥ୍ୟ ଆପଣଙ୍କୁ କହିଦେଉଛି। ବହୁତ ୟୁଟ୍ୟୁବର ଭାଇମାନେ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝେଇ ନଥିବେ, ସେ ବିଷୟରେ ଆପଣଙ୍କୁ କହି ରଖୁଛି। ଯୋଉ ଜିନୋଲୋଜି, ଜିନୋଲୋଜି ଅର୍ଥାତ୍ ବଂଶାବଳୀ ବା ବଂଶ ବୃତ୍ତାନ୍ତ, ତାଙ୍କ ବଂଶର ଟୋଟାଲ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଗାଇଜ, ଦେଖିପାରୁଥିବେ RT। RT ର ଫୁଲ ଫର୍ମ ହେଉଛି ରେକର୍ଡ ଟେନାଣ୍ଟ। ଯାହାଙ୍କ ନାଁରେ ଜମି ପଟ୍ଟାଟି ଅଛି, ତାଙ୍କ ନାଁ ପ୍ରଥମେ ଲେଖାଯିବ। ଏକ୍ଜାମ୍ପଲ, ଏକ ଉଦାହରଣ ମୁଁ କହୁଛି, ରାଜୁ ନାୟକ। ରାଜୁ ନାୟକ ହେଉଛନ୍ତି ଶିଶୁ, ସେ ହେଉଛନ୍ତି ଆପ୍ଲିକାଣ୍ଟ। ତାଙ୍କ ବାପା ହେଉଛନ୍ତି ହରି ନାୟକ। ହରି ନାୟକ, ହରି ନାୟକଙ୍କ ବାପା ହେଉଛନ୍ତି ଶ୍ୟାମ ନାୟକ। କାରଣ ଶ୍ୟାମ ନାୟକ କାହିଁକି ଉପରେ ଲେଖାଗଲା? କାରଣ RT ଅଛନ୍ତି ଶ୍ୟାମ ନାୟକ, ରେକର୍ଡ ଟେନାଣ୍ଟ ସେ ଅଛନ୍ତି। ତେଣୁ ରାଜୁଙ୍କର ଜେଜେ ବାପା ଅଟନ୍ତି ଶ୍ୟାମ ନାୟକ। ତେଣୁ ଯାହାଙ୍କ ନାଁରେ ଜମି ପଟ୍ଟାଟି ଅଛି, ଯାହାଙ୍କ ନାଁରେ ଜମି ପଟ୍ଟାଟି ଅଛି, ତାଙ୍କ ନାଁ ପ୍ରଥମେ ଲେଖିନେବେ। ଯଦି ତାଙ୍କ ନାତି ଆପ୍ଲାଏ କରୁଛନ୍ତି କିମ୍ବା ତାଙ୍କ ନାତୁଣୀ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଲେଖିନେବେ। ତାପରେ ତାଙ୍କ ବାପା କିମ୍ବା ମା ଯିଏ ଥିବେ, ତାଙ୍କର ନାଁ ଲେଖିନେବେ। ତାପରେ ଆପ୍ଲିକାଣ୍ଟଙ୍କର ନାମ ଲେଖିନେବେ। ଏମିତି ମୁଁ ଏଠି କେବଳ ଜେଜେ ବାପା, ବାପା ଆଉ ପୁଅଙ୍କର ଲେଖିଛି। ଯଦି ବଡ଼ ବଂଶାବଳୀ ଥିବ, ଆପଣ ସେଇଭଳି ଭାବରେ ଟୋଟାଲି ଲେଖିନେବେ। ପ୍ରଥମେ ଆପଣଙ୍କ ଜମି ପଟ୍ଟା ଯାହା ନାଁରେ ଅଛି ତାଙ୍କୁ ଲେଖିନେବେ, ତାପରେ ବାପା ଲେଖିନେବେ। ଯଦି ୱାଇଫଙ୍କର ଆପ୍ଲାଏ କରୁଛନ୍ତି, ୱାଇଫ ଲେଖିନେବେ। ଏଇଭଳି ଭାବରେ ଆପଣ ତଳକୁ ତଳ ଲେଖିନେବେ। ଯଦି ଆପଣ ଜାଣି ନ ପାରନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆପଣ ଯାହାଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନାମ ଗୁଡ଼ା ଲେଖିକି ପଠେଇବେ ବଡ଼ରୁ ଛୋଟ କ୍ରମ। ମୁଁ ସେଇ ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେଣ୍ଡ କରିଦେବି। ଆପଣ ସେଇଭଳି ଭାବରେ ଆପ୍ଲାଏ କରିନେବେ। ଯଦି ଆପଣ ହ୍ୱାଟ୍ସଆପ୍ ନମ୍ବର ଦେବେ, ଏଇ ଫର୍ମ ଯଦି ପାଉନାହାନ୍ତି, ତେବେ ଏଇ ଫର୍ମ ମଧ୍ୟ ଆପଣଙ୍କ ପାଖକୁ ପଠେଇଦେବି। ଏଇଭଳି ଭାବରେ ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ଆପ୍ଲାଏ କରିନେବେ। ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ଜଣେଇବେ। ମୁଁ ନିଶ୍ଚିତ ଆପଣଙ୍କର କମେଣ୍ଟ ରିପ୍ଲାଏ ଦେବି। ଯଦି ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ମୋ ତଥ୍ୟ, ମୋ ବୁଝେଇବା ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଜାଣିପାରୁଛନ୍ତି, ଯଦି ଏଇ ଭିଡ଼ିଓରୁ ଆପଣ କିଛି ଶିଖି ଲାଭବାନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ମାଗୁଛି ବିଦାୟ। ଧନ୍ୟବାଦ।